ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ୨୦୨୩-୨୪ ଆର୍ଥିକ ବର୍ଷର ବଜେଟକୁ ନେଇ ପ୍ରଶଂସା, ସକାରାତ୍ମକ ମନ୍ତବ୍ୟ ତ ବେଶୀ, ତାହା ସହ କିଛି ବିଶେଷତ୍ୱକୁ ନେଇ ବି ସେ ଚର୍ଚ୍ଚାରେ। ଲଗାତାର 5 ଥର ବଜେଟ୍ ଉପସ୍ଥାପନ କରିଥିବା ଏହି ମହିଳା ଅର୍ଥମନ୍ତ୍ରୀ ଅନେକ ନୂଆ ଓ ନିଆରା ଆରମ୍ଭ ବି କରିଛନ୍ତି। ୨୦୧୯ ପ୍ରଥମ ବଜେଟ୍ରେ ବ୍ରିଫ୍କେସ୍ ପରମ୍ପରା ଭାଙ୍ଗିଥିଲେ ନିର୍ମଲା। ସବୁଠୁ ବଡ଼ ଆଉ ସବୁଠୁ ଛୋଟ ବଜେଟ୍ ଅଭିଭାଷଣକୁ ନେଇ ବି ସେ ଚର୍ଚ୍ଚାରେ। ଏସବୁ ଭିତରେ ଆମେ ଏଠାରେ ଅର୍ଥମନ୍ତ୍ରୀଙ୍କ ଆଉ ଏକ ପସନ୍ଦକୁ ନେଇ ହେଉଥିବା ଚର୍ଚ୍ଚା କଥା କହୁଛୁ। ଭାରତୀୟଙ୍କ ପାରମ୍ପରିକ ଶାଢ଼ୀକୁ ବେଶ୍ ପସନ୍ଦ କରୁଥିବା ଅର୍ଥମନ୍ତ୍ରୀ ସୀତାରମଣଙ୍କ ବଜେଟ୍ ଉପସ୍ଥାପନ ବେଳର ଶାଢ଼ୀ। ପ୍ରାୟତଃ ଶାଢ଼ୀ ପିନ୍ଧୁଥିବା ନିର୍ମଲା ସୀତାରମଣଙ୍କ ଶାଢ଼ୀର ରଙ୍ଗ, ଡିଜାଇନ୍ ତାଙ୍କ ବ୍ୟକ୍ତିତ୍ୱ ପରିଚୟ ତଥା ପସନ୍ଦର ଏକ ବଡ଼ ପ୍ରମାଣ। ବୁଧବାର ବଜେଟ୍ ସହ ପାର୍ଲାମେଣ୍ଟ ଆସିଥିବା ଅର୍ଥମନ୍ତ୍ରୀ ସୀତାରମଣ ପିନ୍ଧିଥିଲେ ଏକ କର୍ଣ୍ଣାଟକୀ ପାଟଶାଢ଼ୀ। ତାହାର ରଙ୍ଗ, ସେଥିରେ ହୋଇଥିବା ପ୍ରିଣ୍ଟ ଉଭୟ ଥିଲା ସମ୍ଭ୍ରାନ୍ତୀୟ ତଥା ଉଚ୍ଚକୋଟୀର। ୨୦୨୩ ବଜେଟ୍ ଉପସ୍ଥାପନ ପାଇଁ କର୍ଣ୍ଣାଟକର ଧରୱାଡ଼ରେ ତିଆରି ଏକ ପାଟଶାଢ଼ୀ ପିନ୍ଧି ପାର୍ଲାମେଣ୍ଟ ଆସିଥିଲେ ଅର୍ଥମନ୍ତ୍ରୀ। ଏହି ଇଲକାଲ ଶାଢ଼ୀରେ ହୋଇଛି କସୁଟି କାମ। ଶାଢ଼ୀ ଡିଜାଇନ୍ କରିଛନ୍ତି ଆରତୀ କ୍ରାଫ୍ଟସର ଏକ ମହିଳା ଗୋଷ୍ଠୀ। ସାଧାରଣତଃ କସୁଟି ଶାଢ଼ୀରେ ରଥ, ଗୋପୁରା ମନ୍ଦିର, ମୟୂର, ହରିଣ, ପଦ୍ମ ଆଦି ଏମ୍ବ୍ରଏଡରୀ କାମ ହୋଇଥାଏ। କିନ୍ତୁ ନିର୍ମଲା ପିନ୍ଧିଥିବା ଏହି ଲାଲ ରଙ୍ଗର ଶାଢ଼ୀରେ ରଥ, ମୟୂର ଏବଂ ପଦ୍ମ ରହିଥିଲା। କେବଳ ଏଥରର ନୁହେଁ, ସବୁଥର ବଜେଟ୍ ସମୟରେ ନିର୍ମଲାଙ୍କ ଶାଢ଼ୀ କିଛି ନା କିଛି ସ୍ୱତନ୍ତ୍ରତା ରଖେ। ୨୦୧୯ରେ ନିଜର ପ୍ରଥମ ବଜେଟ୍ ଉପସ୍ଥାପନ ସମୟରେ ସେ ପିନ୍ଧିଥିଲେ ଗୋଲାପୀ ରଙ୍ଗର ମଙ୍ଗଳଗିରି ଶାଢ଼ୀ, ଯାହାର ବର୍ଡର ସୁନେଲି ରଙ୍ଗର ଥିଲା। ୨୦୨୦ରେ ନିର୍ମଲା ପିନ୍ଧିଥିବା ଶାଢ଼ୀ ରହିଥିଲା ଖୁବ୍ ଚର୍ଚ୍ଚାରେ। ହଳଦିଆ ରଙ୍ଗର କାଞ୍ଜିବରମ ସିଲ୍କ ଶାଢ଼ୀ ପିନ୍ଧିଥିଲେ ଅର୍ଥମନ୍ତ୍ରୀ, ଯାହାର ଗୋଲ୍ଡେନ୍ ବର୍ଡର କାମ ହୋଇଥିଲା। ସେହିବର୍ଷ ଜାନୁଆରୀ ୨୯ରେ ପାଳନ କରାଯାଇଥିଲା ବସନ୍ତ ପଞ୍ଚମୀ। ଏହାର ୨ ଦିନ ପରେ ଅର୍ଥମନ୍ତ୍ରୀ ହଳଦିଆ ରଙ୍ଗର ଶାଢ଼ୀରେ ବଜେଟ୍ ଉପସ୍ଥାପନ କରିଥିଲେ। ସେତେବେଳେ ତାଙ୍କ ପସନ୍ଦକୁ ନେଇ ସେ ଚର୍ଚ୍ଚାକୁ ଆସିଥିଲେ। ୨୦୨୧ରେ ନିର୍ମଲା ବଙ୍ଗଳାର ପ୍ରସିଦ୍ଧ ପଞ୍ଚମପାଲି ଶାଢ଼ୀ ପିନ୍ଧିଥିଲେ। ନାଲି ଏବଂ ଧଳା ରଙ୍ଗର ସେହି ଶାଢ଼ୀଟିର ବର୍ଡରରେ ଇକତ କାମ ହୋଇଥିଲା। ୨୦୨୨ ବର୍ଷର ବଜେଟ୍ ଉପସ୍ଥାପନ କରିବା ବେଳେ ଏକ କଫି ରଙ୍ଗର ଶାଢ଼ୀ ପିନ୍ଧିଥିଲେ ନିର୍ମଲା, ଯେଉଁଥିରେ ଗୋଲ୍ଡେନ୍ ଲାଇନ୍ ହୋଇଥିଲା। ଏ ଶାଢ଼ୀକୁ ବମକେଇ କିମ୍ବା ସୋନପୁରୀ ଶାଢ଼ୀ କୁହାଯାଏ। ଏହା ଏକ ହ୍ୟାଣ୍ଡଲୁମ୍ ସିଲ୍କ ଶାଢ଼ୀ, ଯାହାର ଗାଢ଼ ମେରୁନ୍ ରଙ୍ଗର ପଣତ ଏବଂ ବ୍ଲାଉଜ୍ ଥିଲା। ଶାଢ଼ୀଟି ଅର୍ଥମନ୍ତ୍ରୀକୁ ବେଶ୍ ମାନୁଥିଲା। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଶାଢ଼ୀର ରଙ୍ଗକୁ ନେଇ ଆହୁରି ମଜାଦାର କଥାଟିଏ ବି ଚର୍ଚ୍ଚା ହୁଏ। ତାହା ହେଲା, ତାଙ୍କର ବିଭିନ୍ନ ଶାଢ଼ୀର ରଙ୍ଗ ସହ ବିଭିନ୍ନ ନୋଟ୍ର ରଙ୍ଗ ମିଶେ, ଅର୍ଥାତ୍ ଟଙ୍କା ରଙ୍ଗ ଭଳି ଅର୍ଥମନ୍ତ୍ରୀଙ୍କ ଶାଢ଼ୀ। ଏହା ଭିତରେ ଆମ ପାଇଁ ବଡ଼ କଥାଟି ହେଲା, ଶାଢ଼ୀ ପ୍ରିୟ ନିର୍ମଲା ସୀତାରମଣ ଥରେ କହିଥିଲେ, ସୂତା ହେଉ କି ସିଲ୍କ ଶାଢ଼ୀ, ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀ ତାଙ୍କୁ ବହୁତ ଭଲ ଲାଗେ। ଏପରି କଥା ଆମ ବୁଣାକାର, ଶିଳ୍ପୀ, କାରିଗରଙ୍କ ଲାଗି ପ୍ରେରଣା ନିଶ୍ଚୟ। Bureau report, Prameya.com।